ମୋମୋ ବର୍ଗର, ଇଏ ହେଲା ପ୍ୟାନ୍ ଫ୍ରାଏଡ଼।
ଶ୍ରୀମନ୍ଦିରେ ଯାଇ ଶ୍ରୀ ଜଗନ୍ନାଥଙ୍କୁ ମାଗିବି ଦିଅବା।
ହ୍ୟାଲୋ, ନମସ୍କାର, ଗୁଡ୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ବହୁତ ଭଲ ଥିବେ। ମୁଁ ବହୁତ ଭଲ ରହିଛି। Welcome back to my channel ବିନ୍ଦାସ ରାନୁ ଓଡ଼ିଶା ଝିଅ। ତ ଚାଲନ୍ତୁ, ଏବେ କୋଉଠିକି ଯିବା? ସାରା ମ୍ୟାଡ଼ାମ୍ ରେଡ଼ି ହେଇଛନ୍ତି, ମୁଁ ବି ରେଡ଼ି ହେଇଯାଇଛି। ବାବୁନ ହାଇ, ବାବୁନ ହାଇ କରିଦିଅ। ତ ଆମେ ବ୍ଲାକ୍ ବ୍ଲାକ୍ ଆଉ ନନା ବି ବ୍ଲାକ୍ ବ୍ଲାକ୍। ହାଇ କରିଦିଅ। ତ ଚାଲ, ଏବେ ଦିଦିଙ୍କ ପାଖକୁ ଯିବା, ସାରାଙ୍କର ଦିଦିଙ୍କ ପାଖକୁ ଯିବା। ତ ଦିଦିଙ୍କର କେତେ ଖୁସି ଦେଖନ୍ତୁ, କେତେ ଖୁସି ବାବୁନୁ, ଏତେ ଖୁସି। କୋଉଠିକି ଯିବା, କୋଉଠିକି ଯିବା? ଦିଦି ପାଖକୁ। ତ ସେ ରେଡ଼ି ହେଇଯାଇଛନ୍ତି ନା, ଦିଦି ପାଖକୁ ଯିବା। ଆମେ ସବୁ ସବୁ ବ୍ଲାକ୍ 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 ବ୍ଲାକ୍। ହାଇ ବୋଲ, ହାଇ ବୋଲ। ନମ ହେଇଯାଅ, ନମ ହେଇଯାଅ। ଆମେ ଯାଉଛୁ କୁଆଡ଼େ କହିଦେଲ? କୁକୁଡ଼ା ଦେଖ। ଆମେ ଯାଉ ଦିଦି ଦେଖିବାକୁ, ଦିଦି କି ବୁଲିବାକୁ। ହଁ, ତ ଚାଲନ୍ତୁ, ଦିଦିଙ୍କ କଥା ଶୁଣିକି ସେ ବହୁତ ଖୁସି ହେଇଗଲେ। ତ ଚାଲନ୍ତୁ ସେଠି ତାଙ୍କର। ତ ବାବୁନ ପୁରା ଫୁଲ୍ ଲୁକ୍ ରେଡି, ଯା ରେଡି ଦିଅ। ହାଇ ବାବୁ, ହାଇ ହାଇ। ଆମେ ଯାଉଛୁ ଦିଦି ପାଖକୁ ଯିବା। ତ ଚାଲନ୍ତୁ, ଆମେ ରେଡି ହେଇଗଲୁ, ତ ଯିବା। ରେଡି। କି ଶାନ୍ତି କହିଲୁ କୁନୁ, କହିଲୁ କୁନୁ, କହ, ଡାକ ଡାକ, ଚାଲ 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 ଚାଲ। ନାଇଁ।
ମୋମୋ ବର୍ଗର, ଇଏ ହେଲା ପ୍ୟାନ୍ ଫ୍ରାଏଡ଼ ମୋମୋ, ଆଉ ଇଏ ବି ସେ ମୋମୋ ବର୍ଗର, ଆଉ ଇଏ ହେଲା ଦୁଇଟା ପେପ୍ସି, ଯାହାକୁ ମୁଁ ଏକା ଖାଇବି, ଏତେ ବଡ଼ ପେଟ ମୋର। ଆଉ ଟେଷ୍ଟ କରି ଦେଖିବା। ବଢ଼ିଆ ଲାଗୁଛି। ଆଣ୍ଟି, ତମେ ବି ନିଅ। ଅଇଁଠା।
ଆଇଁଷ ନୁହଁ ତ?
ନା, ସାଧା। ଆଣ୍ଟିଙ୍କ ଭାରି ଟେନସନ୍, କାଳେ ଆଇଁଷ ହେଇଯିବ। ଭୁଲନ୍ତୁ ବି ନାହିଁ।
କେତେ ଜିନିଷ ଆମେ ଖାଇବୁ ଏଇଠି।
ହଁ।
ତ ହାଇ ଫ୍ରେଣ୍ଡସ୍, ତ ଅର୍ଜେଣ୍ଟ କେସ୍ରେ ଆମକୁ ଯିବାକୁ ପଡ଼ିଲା ଏବେ ସମ୍ ହସ୍ପିଟାଲ। ତ ସମ୍ ହସ୍ପିଟାଲ ଆମ ପିଇସି ଆଡ଼ମିଟ୍ ହେଇଛନ୍ତି, ଯେଉଁଟାକି ଆମେ ଜାଣିନଥିଲୁ। ତ ଫୋନ୍ ଆସୁ ଆସୁ ଆମେ ସାଥେ ସାଥେ ବାହାରିଲୁ ଭାଇଙ୍କର ମୋର। ତ ଏବେ ଯାଉଛି ସମ୍ ହସ୍ପିଟାଲ। ତ ସେଠିକି ଗଲା ପରେ ମୁଁ ଆପଣଙ୍କ ସହିତ ସେୟାର କରିବି ପିଇସିଙ୍କର କ'ଣ ହେଇଥିଲା କ'ଣ ନାହିଁ। ତ ବହୁତ ସିରିୟସ୍ ହେଇଯାଇଥିଲେ, ଯେଉଁଟାକି ଜ୍ୱର ତାଙ୍କୁ 4 ମାସ ହେଲା ହିଁ ଛାଡ଼ୁନଥିଲା। ତ ତାଙ୍କୁ ଆଡ଼ମିଟ୍ କରାଗଲା ଏବେ ସମ୍ ହସ୍ପିଟାଲ। ତ ଫାଇନାଲି ଆମେ ଆସିକି ପହଞ୍ଚିଗଲୁଣୁ ସମ୍ ହସ୍ପିଟାଲରେ, ଦେଖିପାରୁଥିବେ। ତ ଚାଲନ୍ତୁ ଏବେ ଭିତରକୁ ଯିବା। ତ ମୁଁ ବାଟରେ ଆଇଲା ବେଳକୁ ଯାହା ସବୁ ଆଣିବା କଥା ହର୍ଲିକ୍ସ ଠାରୁ ସବୁ ଇତ୍ୟାଦି ନେଇ ଆସିଥିଲି। ତାକୁ କିଛି ବି ମାନେ ଭିଡ଼ିଓ କରିବାକୁ ବି ଭଲ ଲାଗୁନି, ଯେହେତୁ ମୁଁ ସବୁକିଛି ମୋ ବ୍ଲଗ୍ରେ ମୁଁ ସେୟାର କରେ ଆପଣଙ୍କ ସହିତ, ଭଲ ହେଉ କି ଭଲ ମନ୍ଦ ହେଉ ସବୁକିଛି। ତ ଅଳ୍ପ କିଛି ମୁଁ ସେୟାର କରୁଛି ଆପଣମାନଙ୍କ ସହିତ। ତ ଚାଲନ୍ତୁ ଏବେ ଯିବା। ଖରା ଯେଉଁ ହିସାବରେ ହେଉଛି, ମାନେ ଟୋଟାଲି ମୁଣ୍ଡ ଫଟା ଖରା ଏକାଥରେ। ତ ଚାଲନ୍ତୁ ଏବେ ଭିତରକୁ ଯିବା, ମୁଁ ଆପଣଙ୍କ ସହିତ ସେୟାର କରିବି। ମୋ ପିଇସିଙ୍କୁ ଆଉ ପିଇସା ବି ଅଛନ୍ତି ସେଠି, ତ ଆପଣମାନଙ୍କ ସହିତ ସେୟାର କରିବି ଆଜିର ଦିନଟି। ଭିଡ଼ିଓଟି ମଝିରେ ସ୍କିପ୍ କରିବେନି, ବହୁତ ଦୁଃଖର କଥା, କାହିଁକିନା ଅର୍ଜେଣ୍ଟ କେସ୍ରେ ଏମିତି ମେଡ଼ିକାଲ କେସ୍ ପଡ଼ିଲେ ବହୁତ ଦୁଃଖ ଲାଗେ। ତ ପିଇସି ବହୁତ କଷ୍ଟ ପାଉଛନ୍ତି। ତ ଏବେ ଚାଲନ୍ତୁ, ମୁଁ ଆପଣଙ୍କ ସହିତ ସେୟାର କରିବି ଆଉ ପିଇସିଙ୍କ ସହିତ ମିଟ୍ କରାଇବି। ତ ଏବେ ଚାଲନ୍ତୁ ଭିତରକୁ ଯିବା। ତ ଏଠୁ ଯାଉ ଯାଉ ଏଠି ଗୋଟେ ମୋର ବହୁତ ପୁରୁଣା ସାଙ୍ଗ ମିଟ୍ ଥିଲା, ତ ଯେଉଁଟାକି 10 ବର୍ଷ ପରେ ମୁଁ ତାଙ୍କୁ ଏବେ ଦେଖିଲି। ତ ଦେଖନ୍ତୁ, ଏଠି ମୋ ସହିତ ମାନେ ମୁଁ ଏଣ୍ଟ୍ରି କରିବାରୁ ସିଏ ଦେଖନ୍ତୁ ସାଇଡ଼୍ରେ ଯେଉଁ ଏଣ୍ଟ୍ରି କଲେ, ସେଇଟା ଅମିୟ ଭାଇ ଆମର ଏଣ୍ଟ୍ରି କଲେ। ତ ମୁଁ ଫାଷ୍ଟ ତାଙ୍କୁ ଚିହ୍ନି ପାରିଲିନି। ତ ତାଙ୍କୁ ଦେଖିଲା ପରେ ମୋତେ ଜାଣି ମାନେ ଭାବିଲି ଯେ ଏଇ ଭାଇ ବୋଲି। ତ ସିଏ ମୋତେ ଯେମିତି ଅନେଇ ଦେଲେ, ପଛରୁ ଜାଣିଦେଲେ ଯେ ଇଏ ରାନୁ କହିକି ମୁଣ୍ଡରେ ଆଗେ ହାତ ମାରିଦେଲେ। ତ ସିଏ ମୁଁ ତାଙ୍କ ଭାଇ ଡାକେ। ତ ଚାଲନ୍ତୁ ଭିଡ଼ିଓଟି କଣ୍ଟିନ୍ୟୁ କରନ୍ତୁ। ଏବେ ଯିବା ଦେଖିକି ମୁଁ ତାଙ୍କ ସହିତ ମିଟ୍ କରି ସାରିକି ତ ଏଇଠି ପିଇସିଙ୍କ ପାଖକୁ ଯାଉଛି। ତ ଚାଲନ୍ତୁ ଯିବା ଏବେ ପିଇସିଙ୍କୁ ଦେଖିବା ପାଇଁ।
ତୁ ତ ଆସିଲୁ। ତମର କଣ ବନ୍ଧୁବାନ୍ଧବ? ଆଉ ସବୁ ନେଇଛନ୍ତି? ହଁ, ନାଇଁ, ହଁ, ସେ ଯାଉନାହାନ୍ତି ସେ। ହଁ, ଯୋଉଟା କିଛି ନାହିଁ।
ପିଇସା, ଥଣ୍ଡା ଟିକେ ପିଇଦିଅ।
କିଛି ନାହିଁ, ତୁ ଟିକେ ମୋତେ ଚିହ୍ନେଇ ଦେଲେ କାହାକୁ କମ୍ ସେ କମ୍। କିଏ ତ ଆଣି ଟେଷ୍ଟ, କିଏ ତ ଟେଷ୍ଟ କରୁଛି, ଆସିଲା ଟେଷ୍ଟ କରୁଛି ଶୁଣିଲା। ଆରେ, ସେ କେତେ ମୋଟା ମୋଟା ହେଇଗଲା ଶୁଣି। ଏଇ ଜିନିଷଟା ସବୁବେଳେ ପିଇଦେବ ଯଦି ପାଣି। ବାପାଙ୍କୁ କୁହ ଯେ ଖଟିବା ପାଇଁ। ଶୁଣୁ, ଖଟିବା ନ କମାଇ ଏମିତି ପଡ଼ିଯିବ, ଗୋଟେ ଉଠିବନି।
ଜଗନ୍ନାଥ କରନ୍ତୁ ପିଇସିଙ୍କ ଦେହ ଶୀଘ୍ର ଭଲ ହେଇ। ତ ହାଇ ଫ୍ରେଣ୍ଡସ୍, ତ ଏବେ ପିଇସିଙ୍କ ଦେହ ଟିକେ ଅଧିକ ଖରାପ ହେଇଥିବାରୁ ଆଡ଼ମିଟ୍ କରିବାକୁ ପଡ଼ିଲା, କାହିଁକିନା 3-4 ମାସ ହେବ ତାଙ୍କୁ ଜ୍ୱର ଟିକେ ଟିକେ ରହୁଥିଲା ଦେହରେ। ତ ମେଡ଼ିସିନ ଖାଇଦେଲେ କମିଯାଉଥିଲା। ତ ଅଧିକ ସିରିୟସ୍ ହେଇଥିବାରୁ ତାଙ୍କୁ ନେବାକୁ ଆଣିବାକୁ ପଡ଼ିଲା ସମ୍ ହସ୍ପିଟାଲ। ତ ଅଲରେଡ଼ି 3 ଦିନ ହେଲା ଆଡ଼ମିଟ୍ ହେଇସାରିଲେଣି ପିଇସି। ତ ଦେଖନ୍ତୁ, ଏଠି ଡକ୍ଟର ଚେକଅପ୍ରେ ଅଛନ୍ତି। ତ ତାଙ୍କ ଦେହ ଟିକେ ବି ଅଧିକ ଫୁଲି ଯାଇଥିବାରୁ ସେ ଅଧିକ କଷ୍ଟ ପାଉଛନ୍ତି, ଯେଉଁଟାକି ବହୁତ ଦୁଃଖ ଲାଗୁଛି। ତ ଚାଲନ୍ତୁ, ଆମେ ଏଠି ଏଇନା ପିଇସିଙ୍କ ସହିତ ଟିକେ କିଛି କଥା ହେଇକି ତ ଏବେ ରୁମ୍କୁ ଯିବା। ତ ଫାଇନାଲି ଆମେ ଏଇନା ମେଡ଼ିକାଲରୁ ଫେରି ଆସିଲୁଣୁ। ତ ମେଡ଼ିକାଲରୁ ଆସିଲା ପରେ ଏଠି ଆମ ରୁମ୍ ପାଖରେ ତ ଯଜ୍ଞ ହେଉଛି ମନ୍ଦିରରେ। ତ ଏଠିକି ମୁଁ ଏଇନା ମନ୍ଦିରକୁ ପଳେଇ ଆସିଛି। ତ ଖାଇବା ପିଇବା ସେଠି ହେଉଛି। ତ ଆମେ ସାରା ସବୁ ମିଶିକି ଆସିଛନ୍ତି। ଦେଖିପାରୁଥିବେ, ଏଇଟା ଯଜ୍ଞ ପୂର୍ଣ୍ଣାହୁତି ଅଲରେଡ଼ି ସରିଲାଣି। ତ ଖାଇବା ପିଇବା ଷ୍ଟାର୍ଟ ବି ହେଇଗଲାଣି। ତ ଚାଲନ୍ତୁ, କିଛି ସମୟ ଏଠି ମାନେ ଟିକେ ମାଇଣ୍ଡ ଫ୍ରେଶ୍ କରିକି ଯିବା, କାହିଁକିନା ଆଜି ଦିନଟା ବହୁତ ବ୍ୟାଡ଼୍, ବହୁତ ଦୁଃଖ ଲାଗୁଛି ତ ପିଇସିଙ୍କୁ ଦେଖିଲା ପରେ। ତ ଏଠି ଚାଲନ୍ତୁ, ଟିକେ କିଛି ଖାଦ୍ୟ ଗ୍ରହଣ କରିକି ଯିବା। ଏଠି ଦେଖିବେ, ସଙ୍ଗୀତକାର ଆଜି ଗୀତ ଗାଉଛନ୍ତି, ଗୋଟେ ଝିଅ ପିଲାଟି ଗୀତ ଗାଉଛନ୍ତି। ତ ଆପଣମାନଙ୍କ ସହିତ ମୁଁ ସେୟାର କରୁଛି। ହଁ, ଥୋଇଦେ। Very good. ଆଉ ଜଣେ ନାଚୁଛି କେମିତି। ହେଇଗଲା ଗୁନୁ, କେମିତି ଲାଗିଲା? ବ୍ୟୁଟିଫୁଲ୍। ତ ଚାଲନ୍ତୁ, ଆଜି ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ଜମା ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାକି ମୋର ନୂଆ ଭିଡ଼ିଓ ନୋଟିଫିକେସନ୍ ଫାଷ୍ଟ ଆପଣଙ୍କ ପାଖରେ ପହଞ୍ଚିବ। Bye, love you, Jay Jagannath.